ଅନ୍ୟାନ୍ୟ ନେତା ବହୁତ, ବିଜେଡିର ବଡ଼ ବଡ଼ ନେତା ବର୍ତ୍ତମାନ ବିଜେପି ସହିତ ସମ୍ପର୍କରେ ଅଛନ୍ତି।
ଅଛନ୍ତି, ସେଟା ଆସିପାରନ୍ତି, କିଏ ଜାଣେ ସେଟା।
ଦୁଇ ଜଣ ରାଜ୍ୟସଭା ସାଂସଦ ପଳେଇ ଆସିଲେ, ତାପରେ ଅନ୍ୟାନ୍ୟ କିଏ?
ନା, ବହୁତ ଲୋକ ଅଛନ୍ତି, ସେଟା କ'ଣ ଟିଭିରେ କହିହେବ? ବହୁତ ଲୋକ ସେମାନେ ସମ୍ପର୍କରେ ଅଛନ୍ତି, ଆସିଲେ ଦେଖିବା ସେତେବେଳେ।
ସାର୍, ବର୍ତ୍ତମାନ ଆପଣ ଦେଖିବେ ରାଜ୍ୟରେ ବର୍ତ୍ତମାନ ସରକାର ମାନେ ସୁରୁଖୁରୁରେ ଚାଲିଛି। ତ ଆପଣ ଦେଖିବେ ଗୋଟେ ବିଜେଡି ବର୍ତ୍ତମାନ ବାରମ୍ବାର ଆଲିଗେସନ ଆଣୁଛି ଯେ ବିଜେପି ଠିକରେ କାମ କରୁନାହାନ୍ତି, ଖାଲି କଥା କହୁଛନ୍ତି। ସେପଟେ ଆପଣ ଦେଖିବେ
କଣ କାମ କରୁନାହାନ୍ତି?
ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି।
କୋଉ ସେମାନେ ଯୋଉଟାକୁ 24-25 ବର୍ଷରେ କରିପାରିଲେ ନାହିଁ, ସେଟାକୁ ଆମେ 2-3 ମାସ ଭିତରେ କରିକିରି ଦେଖେଇଦେଲୁ। ଆପଣଙ୍କର ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହେଲା, ତାର ପାଇଁ କର୍ପସ୍ ଫଣ୍ଡ ଦିଆଗଲା, ସୁଭଦ୍ରା ଯୋଜନା ଲାଗୁ ହେଇକରି ଇନଷ୍ଟଲମେଣ୍ଟ ଦିଆ ହେଇଗଲାଣି। ଆହୁରି ଅନେକ ଜିନିଷ କ୍ୟାବିନେଟରେ ଡିସାଇଡ୍ କରିକିରି ରେଗୁଲାରଲି ଆମର ସରକାର ବତଉଛନ୍ତି। ଆଉ ସେମାନେ ଯଦି ଜାଣିକିରି ବି ଏ ପ୍ରକାର ବ୍ୟବହାର କରୁଛନ୍ତି ବା କଥା କରୁଛନ୍ତି, ସେଟା ରାଜନୀତିକ ଦ୍ୱାରା ପ୍ରେରିତ ଅଛି, ସେଟା ପଲିଟିକାଲ କଥା ଗୁଡ଼ା କହୁଛନ୍ତି, ପ୍ରାକ୍ଟିକାଲ କଥା ସେମିତି ନୁହେଁ। ସରକାର ଠିକ ଚାଲିଛି।
ସାର୍, ଅନ୍ୟାନ୍ୟ ନେତା ବହୁତ, ବିଜେଡିର ବଡ଼ ବଡ଼ ନେତା ବର୍ତ୍ତମାନ ବିଜେପି ସହିତ ସମ୍ପର୍କରେ ଅଛନ୍ତି।
ଅଛନ୍ତି, ସେଟା ଆସିପାରନ୍ତି, କିଏ ଜାଣେ ସେଟା।
ଦୁଇ ଜଣ ରାଜ୍ୟସଭା ସାଂସଦ ପଳେଇ ଆସିଲେ, ତାପରେ ଅନ୍ୟାନ୍ୟ କିଏ?
ନା, ବହୁତ ଲୋକ ଅଛନ୍ତି, ସେଟା କ'ଣ ଟିଭିରେ କହିହେବ? ବହୁତ ଲୋକ ସେମାନେ ସମ୍ପର୍କରେ ଅଛନ୍ତି, ଆସିଲେ ଦେଖିବା ସେତେବେଳେ।